କୌଣସି ସ୍ଥାନ ବା ଜାଗା ମକଚି ହୋଇଯାଇ ଯଦି ବଥା ହେଉଥାଏ, ତାହେଲେ ତାକୁ ମାଡ଼ ବାଜିକି ବା ମକଚି ହୋଇଯାଇକି ଯେ ବଥା ହୁଏ, ତାକୁ ଯଦି ମାଲିସ କରିବେ ତାହେଲେ ସେଠାରେ ବ୍ଲଡ଼ କଞ୍ଜେସନ୍ ବେଶୀ ହେବ, ଫୁଲିବ, ପେନ୍ ବି ବଢ଼ିବ। ତେଣୁ ତାକୁ ମାଲିସ କରିବେନି ସେ ଜାଗାକୁ। ବରଫର ସେକ ଦିଆଯାଇପାରେ। ବରଫକୁ ଗୋଟେ ପଲିଥିନ୍ ଭିତରେ ରଖି ଯେଉଁ ଜାଗାରେ ଆକ୍ରାନ୍ତ ସ୍ଥାନକୁ ଆମେ ସେକ ଦେଇପାରିବା। କିଛି ସମୟ 2-4 ମିନିଟ୍ ରଖିବା ଥଣ୍ଡା, ତାପରେ ବାହାର କରିବା, ଆଉ ଥରେ ଥଣ୍ଡା ରଖିବା, ବାହାର କରିବା। ଥଣ୍ଡା ପ୍ରୟୋଗ ବେଳେ ରକ୍ତନଳୀ ସଙ୍କୁଚିତ ହୋଇ ବ୍ଲଡ଼ ଗୁଡ଼ାକ ଭିତରକୁ ପଳେଇଯିବ। ପୁଣି ତାକୁ ଛାଡ଼ିଲେ ପୁଣି ଆଉ ଥରେ ବ୍ଲଡ଼ ଆସିବ। ଉଷୁମ ସମୟରେ ଆଉ ଥରେ ଦେଲେ ଆଉ ଥରେ ବ୍ଲଡ଼ ଗୁଡ଼ା ପଳେଇଯିବ। ଏଭଳି ବ୍ଲଡ଼ ଯିବା ଆସିବାରେ ସେ ଜାଗାରେ ବ୍ଲଡ଼ କଞ୍ଜେସନ୍ ହେବନି, ରକ୍ତ ଖେଳେଇଯିବ, ମଲା ରକ୍ତ ବି ରହିବନି। ତେଣୁ ବରଫ ସେକ ପ୍ରାଥମିକ ଅବସ୍ଥାରେ ଭଲ। ଗୋଟେ ଦିନ 2 ଦିନ ବରଫ ସେକ ଦିଆଯାଇପାରେ। ପରେ ପରେ ଯଦି ମକଚିବାର ବା ମାଡ଼ ହେଇଯିବାର ବଥା ପୁରୁଣା ହେଇଯାଏ, ବହୁତ କିଛି ଦିନ ରହିଯାଏ, ସେ ବଥା ଯଦି ରହିଥାଏ ତାହେଲେ ଆମେ ତାକୁ ହୋମିଓପାଥିରେ ତ ଆର୍ନିକା, ରଷ୍ଟକ୍ସ ଏଗୁଡ଼ାକ ନେଇପାରିବା। ତା ସହିତ ଆମର ନେଚରପାଥିରେ ବି ଆମେ କନିଅର ଯେଉଁ କ୍ଷୀର ଅଛି ତାକୁ ପତଳାରେ ବି ଲଗେଇ ପାରିବା ପୁରୁଣା ବଥାରେ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ପତଳାରେ ଯେଉଁ ଖାଇବା ପାନ ଚୂନ, ତାକୁ ଟିକେ ପତଳାରେ ଲଗେଇ ହେବ। ଲୁଣ ଆଣ୍ଡ ବାଲିକୁ ପୋଟଳି କରିକି ତାକୁ ଗରମ ଗରମ କରି ସେକ ଦେଇହେବ ପରବର୍ତ୍ତୀ ସମୟରେ। କିନ୍ତୁ ମାଡ଼ ବାଜିବା ସଡ଼ନଲି ତ ଆମେ ସେକ ଦେବା ଅନୁଚିତ। ପରବର୍ତ୍ତୀ ସମୟରେ ଯଦି ବଥା ରହୁଛି ସେ ଜାଗାକୁ ଦେଇପାରିବା, ବା ହଳଦୀ ବଟାରେ ଟିକେ ଲୁଣ ଦେଇକି ଉଷୁମ କରିକି ସେଇ ଜାଗାରେ ବି ଲେପ ଦେଇପାରିବା। ଏମିତି ଅନେକ ଉପାୟ ଅଛି ମକଚି ଯିବାରେ, ବଥାରେ ଏଗୁଡ଼ାକ ପ୍ରାଥମିକ ଚିକିତ୍ସା ରୂପେ ଆକୁ ବ୍ୟବହାର କରିହେବ।